ମାମା ପାପା ସବୁବେଳେ କୁହନ୍ତି, ପରିଶ୍ରମ କେବେ ବି ବୃଥା ଯାଏନି। ଆଉ ମୁଁ ମନ ଧ୍ୟାନ ଦେଇ କାମ କରିବି। ମୁଁ ଜାଣିଛି ପ୍ରଭୁ ମୋତେ ନିଶ୍ଚୟ ହେଲ୍ପ କରିବେ। ନା ଏଠି ଡୋର୍ ବେଲ୍ ଅଛି, ନା କି ଲୋକ ଦେଖାଯାଉଛନ୍ତି। ମୁଁ ଏବେ କ'ଣ କରିବି? ଭିତରକୁ କେମିତି ଯିବି? ଆଉ ବାହାରେ କେତେ ସମୟ ଛିଡ଼ା ହେଇ ରହିବି ଯେ? ହଁ, ମୁଁ ଗୋଟେ କାମ କରୁଛି, ସେମିତି ଭିତରକୁ ଚାଲି ଯାଉଛି। ଭିତରେ ନିଶ୍ଚୟ କେହି ନା କେହି ଥିବେ।
ବାସ୍, ଟେପ୍ ଯୋଉଠି ଅଛି ସେଇଠି ଛିଡ଼ା ହୁଅ। କଥା କ'ଣ? କିଏ ତମେ? ମନ ଇଚ୍ଛା ଘର ଭିତରକୁ ପଶି ଆସୁଛ।
ମୁଁ ଇଭେଣ୍ଟ ପ୍ଲାନିଂ କରିବାକୁ ଆସିଛି।
କ'ଣ ଇଭେଣ୍ଟ ପ୍ଲାନିଂ? ଏତେ ସାଧା ସିଧା ଝିଅ, ଇଏ ପୁଣି ଇଭେଣ୍ଟ ପ୍ଲାନିଂ କରିବ? ନା କଥା କହିବାର ଶୈଳୀ ଅଛି ନା ମ୍ୟାନର। ମତେ ତ କାହିଁ ଠିକ୍ ଲାଗୁନି। ସ୍ୱୟମାକୁ କାମ ଦେଇ ଭୁଲ କରିଦେଇନି ତ?
କଣ ହେଲା?
ମୋ କଥା ତମେ ମନ ଦେଇକି ଶୁଣ।
ଆଚ୍ଛା, କ'ଣ ଶୁଣିବି?
ଏବେ କ୍ୟାଟରିଂ ବାଲା ତାଙ୍କ ଜିନିଷ ନେଇ ଆସିବେ। ତାଙ୍କ ଜିନିଷକୁ ତମେ ଏ ପାଖେ ରଖିବାକୁ ଦବନି, ସେ ପାଖେ ରଖିବାକୁ କହିବ।
ଠିକ ଅଛି।
ମନେ ରହିଲା?
ହଁ, ହେଲେ କାହିଁକି?
ଏଠି ସେ ଇଲେକ୍ଟ୍ରିକ୍ ବୋର୍ଡ ଦେଖିପାରୁଛ? ସେଇଟା ଖୋଲା ଅଛି। ତାକୁ ବନ୍ଦ କରିବା ପାଇଁ ମୁଁ ଇଲେକ୍ଟ୍ରିସିଆନ୍ସ ମାନଙ୍କୁ ଡାକିଛି।
ହଁ, ମୁଁ ବୁଝିଗଲି।
ସେମାନେ ଆସିବା ପାଇଁ 2ରୁ 3 ଘଣ୍ଟା ଲାଗିବ। ତା ଭିତରେ କ୍ୟାଟରିଂ ବାଲା ଆସିବେ, ତମେ ତାଙ୍କ ଜିନିଷପତ୍ରକୁ ଏଠି ରଖିବାକୁ ମନା କରିବ, ସେ ପାଖେ ରଖିବାକୁ କହିବ।
ଓକେ।
ମନେ ରହିଲା ନା? କ୍ୟାଟରିଂ ବାଲାଙ୍କର କୌଣସି ଜିନିଷ ଏପଟେ ରହିବ ନାହିଁ, ସେ ପାଖେ ରହିବ।
ମୁଁ ପୁରାପୁରି ଭଲ ଭାବେ ବୁଝିଯାଇଛି, ତମେ ଜମା ଆଉ ଟେନସନ୍ ନିଅନି। ଏବେ ଦାୟିତ୍ୱ ମୋର।
ଅର୍ଚ୍ଚନା!
ଆଜ୍ଞା ମା, ଆସୁଛି। ଭାଉଜ, ମନେ ରହିଲା? ଏ ପାଖେ ରହିବନି, ସେ ପାଖେ ଜିନିଷ ରହିବ।
ପୁରାପୁରି ଓକେ। ଏ ପାଖେ ରହିବନି, ଏଇ ପାଖେ ରହିବ। Done.
ସବୁ ମୋହ ମାୟା। ସୁନା, ରୂପା, ଧନ ସମ୍ପତ୍ତି ଏସବୁ କ୍ଷଣସ୍ଥାୟୀ। ସେମାନେ ଆସିବେ, ପୁଣି ଥରେ ଚାଲିଯିବେ। ଏ ଦୁନିଆରେ କେବଳ ଈଶ୍ୱରଙ୍କୁ ଭକ୍ତି ହିଁ ପ୍ରକୃତ ଧନ। ହେ ଝିଅ, ସାଇଡ୍ ହ। ପୁରା ମଝିରେ ଆସିକି ଛିଡ଼ା ହେଇଯାଇଛି। କିଏ ତମେ?
ମୁଁ ୱେଡିଂ ପ୍ଲାନର।
ଆରେ ବାह, ୱେଡିଂ ପ୍ଲାନର! ଭାଉଜ, ଟଙ୍କା ଟିକେ ଦେଖିକି ଖର୍ଚ୍ଚ କର। କ'ଣ ଭାଇଙ୍କ ଟଙ୍କା ବୋଲି ଏମିତି ଦି ହାତ ଖୋଲା କରିଦବ? ତା ଛଡ଼ା ଏମିତି ଫାଲତୁ ଖର୍ଚ୍ଚ କରିବା କ'ଣ ଦରକାର? ହଁ, ଆଗରୁ ତ ପୁଣି ଏସବୁ କାମ ଆମେ ନିଜେ କରୁଥିଲେ ନା?
ତୁ ଏସବୁ କ'ଣ କହିବାକୁ ଚାହୁଁଛୁ?
ମୁଁ ତ କିଛି ଭୁଲ କଥା କହୁନି ମା। ତମେ ଦି ଜଣ ଯାକ ପାଣି ଭଳିଆ ଟଙ୍କା ଖର୍ଚ୍ଚ କରୁଛ। ଆରେ, ଟଙ୍କାକୁ ଆମେ ମା ଲକ୍ଷ୍ମୀ ବୋଲି ମାନୁଛେ, ଆଉ ଟିକେ ଦେଖି ଚାହିଁକି ଖର୍ଚ୍ଚ କଲେ ହୁଅନ୍ତାନି?
ଅଭିପ୍ସା, ସଙ୍ଗୀତା ଆମର ଗୋଟେ ବୋଲି ଝିଅ। ସେଥିପାଇଁ ତମ ଭାଇ ଚାହୁଁଛନ୍ତି ତା ବାହାଘରରେ ଯେମିତି କିଛି କମି ନ ରୁହେ, ଆଉ ତା ବାହାଘରକୁ ସେ ଧୁମଧାମରେ କରିବାକୁ ଚାହୁଁଛନ୍ତି।
ତା ଛଡ଼ା ପଟ୍ଟନାୟକ ଖାନଦାନର ଝିଅ ବାହାଘର, ପୁରା ରାମପୁର ସହରରେ ଏକଥା ଚର୍ଚ୍ଚା ହେବା ଉଚିତ କି ନାହିଁ?